ଆସନ୍ତାକାଲି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ରହିଛି ଏବଂ ତାର ଭିତରେ ଆଜି ଗୁଣ୍ଡିଚା ମାର୍ଜନା ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ଗୌଡ଼ୀୟ ସମ୍ପ୍ରଦାୟର ଇଏ ଗୋଟେ ପ୍ରଥା ଥାଏ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ପ୍ରାୟତଃ ଶହ ଶହ ଯେ ଗୌଡ଼ୀୟ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି, ଭକ୍ତ ଅଛନ୍ତି, ସେମାନେ ଝାଡ଼ୁ ଧରି ଆସିଥାନ୍ତି ଏଇ ଗୁଣ୍ଡିଚା ମନ୍ଦିରକୁ ସଫା କରିବା ପାଇଁ। ଏବଂ କୁହାଯାଏ ଯେ ବାବନ ଭୂତ ଥାଏ, ତାକୁ ଘଉଡ଼େଇବା ପାଇଁ ଇଏ ଗୋଟେ ଲୋକ କଥା ରହିଛି। ଏଇ ଲୋକ କଥା ଆଧାରରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଗୌଡ଼ୀୟ ସମ୍ପ୍ରଦାୟର ସମସ୍ତ ସାଧୁସନ୍ଥ ଅଛନ୍ତି। ଇଏ ଗୌଡ଼ୀୟ ସମ୍ପ୍ରଦାୟର ଇଏ ଯୋଉ ପ୍ରଥାଟି ରହିଛି, କ'ଣ ରହିଛି ଏବଂ ଗୁଣ୍ଡିଚା ମାର୍ଜନାରେ କ'ଣ କରାଯାଇଥାଏ ଆଜି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଗୁଣ୍ଡିଚା ମାର୍ଜନା ଗୋଟେ ଏ ଚୈତନ୍ୟ ମହାପ୍ରଭୁଙ୍କଠୁ ଏ ପରମ୍ପରା ଆସିଯାଇଅଛି ଯେ ପ୍ରତାପରୁଦ୍ର ଦେବଙ୍କର ସମୟଠୁ। ତ ଅଦ୍ୟାବଧି ଏ ପରମ୍ପରା ଚାଲୁଥିଲା, ଚାଲୁ ରହୁଛି। କିନ୍ତୁ ବିଗତ ବର୍ଷରେ ଏ ପରମ୍ପରାକୁ ରୋକାଯାଇଛି। ଏଇଟା ଗୋଟେ ଦୁଃଖ ପରିତାପର ବିଷୟ। ସମସ୍ତ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଭାବାବେଗ ନେଇକି ଆସୁଛନ୍ତି, ମଠର ମଠାଧ୍ୟକ୍ଷ ଆଚାର୍ଯ୍ୟମାନେ ଆସୁଛନ୍ତି। ତ ସେମାନଙ୍କୁ ଗତ ବର୍ଷ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବାକୁ ଦିଆଗଲାନି, କିନ୍ତୁ ଆମେ ତାହାକୁ ସହ୍ୟ କରିକି ଥିଲୁ। ଏଥର ଏଇ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ପାଇଁ ଆମେ ବିଗତ 6 ମାସ ଧରି ପ୍ରଶାସନ, ମନ୍ଦିର ପ୍ରଶାସନ ସହିତ ଏବଂ ମନ୍ତ୍ରୀ ପରିଷଦ ସହିତ ଆମର ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା। ଏବଂ ଆମ ଭିତରେ ଯେତେବେଳେ ସରକାର ବିଜେପି ଆସିଲା, ବିଜେପି କେଉଁ ଆଧାରରେ? ବିଜେପି ସାଧୁ ସନ୍ତଙ୍କର ଗୋଟେ ଆଧାରରେ ବିଜେପି ଗଠିତ। ତେଣୁ ଇଏ ହେଉଛି ସାଧୁ ସନ୍ତ, ଗୋମାତା, ସାଧୁ ରକ୍ଷା, ଧର୍ମ ରକ୍ଷାର ଇଏ ଯୋଉ ବାହକ କରି ଯୋଉ ମୁଦ୍ଦା ରଖିକି ଆଜି ସରକାର ଆସିଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆମେ କେବେ ଆଶା କରିନଥିଲୁ ତ ଏ ସରକାରରେ ଆମକୁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ମିଳିବ ନାହିଁ।
ନିହାତି, ଯାହା ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଆଉ ଜଣେ ମଧ୍ୟ ସାଧୁ। ତ ଇଏ ଯୋଉ ପରମ୍ପରାଟି ରହିଛି, କ'ଣ ରହିଛି ଏ ପରମ୍ପରାଟି, ଯାହାକୁ ଆଜି ଆମେ ଦେଖୁଥିଲେ ଶହ ଶହ ଆପଣଙ୍କର ଯିଏକି ଗୌଡ଼ୀୟ ସମ୍ପ୍ରଦାୟର ଅଛନ୍ତି, ସେମାନେ ଝାଡୁ ଦେବା ପାଇଁ ବାହାରିଥିଲେ?
ଦେଖନ୍ତୁ, ଇଏ ପରମ୍ପରା ତ ମହାରାଜ କହୁଥିଲେ, ଗୁଣ୍ଡିଚା ରଥଯାତ୍ରା ପୂର୍ବଦିନ ଗୌଡ଼ୀୟ ପରମ୍ପରା ସବୁ ସାଧୁସନ୍ଥ ଆସନ୍ତି, ମାର୍ଜନ କରନ୍ତି। କିନ୍ତୁ ଇଏ ମନ୍ଦିର ପ୍ରଶାସନ ତରଫରୁ 2005 ମସିହା 14 ଜୁନରେ ରେଜୁଲେସନ ପାସ୍ ହେଇଛି, ଗୁଣ୍ଡିଚା ମନ୍ଦିର ମାର୍ଜନକୁ ସଚ୍ଚିଦାନନ୍ଦ ମହାରାଜଙ୍କର ମଠ, ଯୋଉଟା ହଉଛି ଆମର ଝାଞ୍ଜପିଠା ମଠର।
ଆପଣଙ୍କୁ ଅନୁମତି ମିଳିଲା ନା ମିଳିଲା ନାହିଁ?
ମିଳିନାହିଁ। ତାହା ପାଇଁ ହିଁ ଆମେ ଲୋକମାନଙ୍କୁ, ସରକାରଙ୍କୁ ଏବଂ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ।
ଆଜି ଗୁଣ୍ଡିଚା ମାର୍ଜନା କଲେ ନା ନାହିଁ?
ବିଲକୁଲ କରିନାହୁଁ। ଚାବି ପଡ଼ିଛି, ପ୍ରଶାସନ ଛାଡୁ ହିଁ ନାହାନ୍ତି, ପୋଲିସ। ଆମର ଏତିକି ନିବେଦନ, ମନ୍ଦିର ବନ୍ଦ ଅଛି।
ଆମେ ଆଲୋଚନା କରିଥିଲେ ସାଧୁସନ୍ଥଙ୍କ ସହିତ। ସବୁଠି ଗୋଟାଏ କଥା ରହିଛି, ଯେହେତୁ ଆଜି ପ୍ରଶାସନ ଅନୁମତି ଦେଲା ନାହିଁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ପାଇଁ, ଯାହାଫଳରେ କି ବାହାରେ ସେମାନେ ଝାଡୁ ଦେଉଛନ୍ତି। ଏବଂ ଆମେ ଆଲୋଚନା କରିବା ଗୁଣ୍ଡିଚା ମାର୍ଜନା କ'ଣ ସେ ତଥ୍ୟ ରହିଛି। ତ ପଦ୍ମନାଭ, ଆପଣ ସ୍ୱାଗତ କରିବି। ତ ଗୌଡ଼ୀୟ ସମ୍ପ୍ରଦାୟର ଯୋଉ ସାଧୁସନ୍ଥଙ୍କର କହିବା କଥା, ଇଏ ତାଙ୍କର ଗୁଣ୍ଡିଚା ମାର୍ଜନା, ଗୁଣ୍ଡିଚା ପୂର୍ବଦିନ ଏମାନେ ମାର୍ଜନା କରିଥାନ୍ତି ସମସ୍ତେ। ଏବଂ ଇଏ ଯୋଉ ପରମ୍ପରାଟି କ'ଣ ରହିଛି?
ନିଶ୍ଚିତ ଭାବରେ ଆମର ଯେହେତୁ ରଥଯାତ୍ରାର ପୂର୍ବଦିନ ମହାପ୍ରଭୁଙ୍କର ଗୁଣ୍ଡିଚା ବାଡ଼ି ଶୋଧନର ଗୋଟେ ହେଉଛନ୍ତି ଲୋକାଚାର ରହିଛି। ତେବେ ପଞ୍ଚଦଶ ଶତାବ୍ଦୀରୁ ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ ଏ ଗୁଣ୍ଡିଚା ମାର୍ଜନ ହେଉଥିଲା। ଯେହେତୁ ଆମର ଶ୍ରୀମନ୍ଦିରର ସ୍ୱତ୍ୱଲିପି ପ୍ରସ୍ତୁତ ସମୟରେ ତାର ବ୍ୟବସ୍ଥା କିଛି ନାହିଁ ରୀତିନୀତି ଅନୁସାରେ, ସେଥିପାଇଁ ସରକାର ଅନୁମତି ଦେଇପାରୁନାହାନ୍ତି। ତେଣୁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ପୁଣି ବିଚାରକୁ ନେବେ, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା, ସେ ଅଲଗା କଥା। ତେଣୁ ବାବନାଭୂତ ବାଡ଼ିଆ ବା ଏବଂ ହେଉଛନ୍ତି ଗୁଣ୍ଡିଚା ମାର୍ଜନ ସେବା, ସାଧୁ ସନ୍ଥମାନେ ଯେହେତୁ ହେଉଛନ୍ତି ଗୋଟେ ପ୍ରଖ୍ୟାତ ସେବା ପାଇଁ ସେ ତତ୍ପର ରହିଛନ୍ତି, ଏ ମଧ୍ୟ ରହିଛି ପୂର୍ବ କାଳରୁ। ଏମିତି ଅନେକ ସେବା ମଧ୍ୟ ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ନାହିଁ। ତେଣୁ ତାକୁ କେବଳ ସରକାର ଏବଂ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଚାହିଁଲେ ଯାଇ କରିପାରିବ, ନଚେତ କରିହେବ ନାହିଁ।
ନିହାତି ଆମେ ଆଲୋଚନା କରିଥିଲେ, ପଦ୍ମନାଭ ତ୍ରିପାଠୀ ଥିଲେ, ଅନ୍ୟାନ୍ୟଙ୍କର ପ୍ରତିକ୍ରିୟା ନେଉଥିଲେ। ଗୋଟାଏ କଥା ରହିଛି, ଯୋଉ ଯାହା ଗୁଣ୍ଡିଚା ପୂର୍ବ ଦିନ ତ ଗୁଣ୍ଡିଚା ମନ୍ଦିରକୁ ଶୋଧନ କରାଯାଇଥାଏ, ଅର୍ଥାତ୍ ଗୋଟେ ଲୋକ କଥା ରହିଛି, ବାବନା ଭୂତକୁ ବାଡ଼େଇଥାଏ, ଅର୍ଥାତ୍ ବାବନା ଭୂତକୁ ଘଉଡ଼ା ଯାଇଥାଏ ରେ ମନ୍ଦିର ଭିତରୁ, ଯାହାକୁ ନେଇକି ମଧ୍ୟ ଇଏ ଗୌଡ଼ୀୟ ସମ୍ପ୍ରଦାୟର ସାଧୁସନ୍ଥ ମାନେ ଆସିଥାନ୍ତି, ଏ କାର୍ଯ୍ୟରେ ଲିପ୍ତ ଥାନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ସାଧୁ ଏମାନଙ୍କୁ ଅନୁମତି ମିଳୁନାହିଁ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ପାଇଁ, ଯାହାଫଳରେ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ପ୍ରଶାସନ ଏମାନଙ୍କୁ ଅନୁମତି ଦଉଛି ନା ନାହିଁ, ତାହା ଉପରେ ଏବେ ସମସ୍ତଙ୍କର ନଜର।